ଦିଲ୍ଲୀ ମୁନ୍ଦକା ମେଟ୍ରୋ ଷ୍ଟେସନ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣା। ଅଗ୍ନିକାଣ୍ଡରେ 27 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। 40ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 100 ଲୋକଙ୍କୁ ଉଦ୍ଧାର କରାଯାଇଛି। ଏକ ତିନି ମହଲା ବିଶିଷ୍ଟ ବ୍ୟାବସାୟିକ କୋଠାରେ ନିଆଁ ଲାଗିଥିଲା। ଗତକାଲି ସନ୍ଧ୍ୟାରେ ପଶ୍ଚିମ ଦିଲ୍ଲୀ ଅନ୍ତର୍ଗତ ମୁନ୍ଦକା ମେଟ୍ରୋ ଷ୍ଟେସନ ନିକଟସ୍ଥ ଏକ ବୃହତ ବ୍ୟାବସାୟିକ କୋଠାରେ ଅଗ୍ନିକାଣ୍ଡ ଘଟିଥିଲା। କ୍ରମଶଃ ଏହା ସମଗ୍ର କୋଠାକୁ ବ୍ୟାପି ଯାଇଥିଲା। କୋଠାର ପ୍ରଥମ ମହଲାରେ ଥିବା ଏକ ସିସିଟିଭି କ୍ୟାମେରା ଗୋଦାମରୁ ଏହି ନିଆଁ ବାହାରିଥିଲା। ଆଉ ଏହି କୋଠାରେ ବିଭିନ୍ନ କମ୍ପାନୀର କାର୍ଯ୍ୟାଳୟ ମଧ୍ୟ ରହିଥିଲା। ତେବେ ଅଗ୍ନିକାଣ୍ଡରେ ବହୁ ଅଫିସ ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ଅନ୍ୟପଟେ ଅଗ୍ନିକାଣ୍ଡ ଘଟିଥିବା ଚାରି ମହଲା କୋଠାର ନଥିଲା ଫାୟାର ଏନ୍ଓସି। ଘଟଣା ପରେ ମାଲିକ ମନୀଷ ଲାକ୍ରା ଫେରାର ହୋଇଯାଇଛନ୍ତି। ଏଠାରେ ଏହି କୋଠାରେ ଗୋଟିଏ ମାତ୍ର ଷ୍ଟେୟାରକେସ୍ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିଥିଲା। ନିଆଁକୁ ଆୟତ୍ତ କରିବା ଲାଗି 24ରୁ ଅଧିକ ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲା। କୋଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି କହିଛନ୍ତି ଡିସିପି ସମୀର ଶର୍ମା। ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ। ବିଭୂତି ପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା, ବର୍ତ୍ତମାନ ସୁଦ୍ଧା କ'ଣ ଦେଖୁଛନ୍ତି? ସ୍ଥିତିରେ କିଛି ସୁଧାର ଆସିଲାଣି କି? ଉଦ୍ଧାର କାର୍ଯ୍ୟ କେମିତି ଦେଖୁଛନ୍ତି? ସମସ୍ତଙ୍କୁ କୋଠାରୁ ଉଦ୍ଧାର କରାଗଲାଣି କି? ବିଭୂତି ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଣି ଆଉଥରେ ବିଭୂତିଙ୍କ ପାଖକୁ ଫେରିବା ଆମେ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ଯେ ଉଦ୍ଧାର କାର୍ଯ୍ୟ ଏବେ ବି ମଧ୍ୟ ଜାରି ରହିଛି। ଦିଲ୍ଲୀ ମୁନ୍ଦକା ମେଟ୍ରୋ ଷ୍ଟେସନ ନିକଟରେ ଏ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ 27 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି, ଜୀବନ୍ତ ଦଗ୍ଧ ହୋଇଛନ୍ତି। ବିଭୂତି ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କ'ଣ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଥିଲା ତାହା ସରିଛି କି? ସମସ୍ତଙ୍କୁ ଉଦ୍ଧାର କରାଯାଇଛି କି? ଏବଂ ମୃତ୍ୟୁ ସଂଖ୍ୟା କେତେ ଏନେ ରହୁଛି, ଆହତ କେତେ ରହୁଛନ୍ତି, କ'ଣ ପୁରା ବର୍ତ୍ତମାନର ଅପଡେଟ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ସେଇ ସ୍ଥାନ ଯେଉଁଠି ନନ୍ଦିଘୋଷ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଏବଂ ଏବେ ବି ଧୂଆଁମୟ ଅଛି ଏବଂ ଧୂଆଁ ଉଠୁଛି। ଦେଖନ୍ତୁ, ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଲିଭି ନାହିଁ। ରାସ୍ତା ପାର୍ଶ୍ୱରେ ଏତେ ବଡ଼ ବିଲ୍ଡିଂ ବେଆଇନ ଭାବରେ କିଭଳି ଭାବରେ ବାଣିଜ୍ୟ ବ୍ୟବସାୟ ପାଇଁ ଲାଗିଥିଲା, କୌଣସି ପ୍ରକାର ସ୍ୱୀକୃତି ନ ନେଇ ପଦାଧିକାରୀମାନେ କ'ଣ କରୁଥିଲେ? ଦେଖନ୍ତୁ, ବିଲ୍ଡିଂ କେଉଁଭଳି ଭାବରେ ନିୟମ ଉଲ୍ଲଂଘନ କରି ତିଆରି କରାଯାଇଛି। ଇଲେକ୍ଟ୍ରିକ୍ ପୋଲ୍ର କେତେ ନିକଟରେ ରହିଛି ସେଇ ବିଲ୍ଡିଂ ଏବଂ ରାସ୍ତା ପାର୍ଶ୍ୱରେ ସେଇ ବିଲ୍ଡିଂରେ କିଭଳି ଭାବରେ ଚାଲିଥିଲା ବ୍ୟବସାୟ ବାଣିଜ୍ୟ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାନ୍ଥର ଅତି ନିକଟରେ ରହିଛି ଇଲେକ୍ଟ୍ରିକ୍ ପୋଲ୍ ଏବଂ କେତେ ବଡ଼ ହେଭି ଲାଇନ୍ ଯାଇଛି। ସର୍ଟ ସର୍କିଟ୍ ହୋଇ ଏଇଥିରୁ ନିଆଁ ଲାଗିଥିଲା ବୋଲି ଆକଳନ କରାଯାଉଛି। ଏବେ କିଛି ଡେଡ୍ ବଡି ମଧ୍ୟ ଉଦ୍ଧାର କରାଗଲାଣି, ତାକୁ ହୁଏତ ଖୁବ୍ ଶୀଘ୍ର ଘୋଷଣା କରାଯିବ ଆଉ କେତୋଟି ଡେଡ୍ ବଡି ବର୍ତ୍ତମାନ ମିଳିଛି। ଉଦ୍ଧାର କାର୍ଯ୍ୟ ଲାଗିଛି, ଏନ୍ଡିଆର୍ଏଫ୍ ଟିମ୍ ଲାଗିଛି, ଧୂଆଁ ଉଠୁଛି। ମୁଁ ସେଇ ଜୁଝାରୁ କ୍ୟାମେରାମ୍ୟାନ୍ ପ୍ରଦୀପକୁ କହିବି, ସେ ବର୍ତ୍ତମାନ ଦେଖାଇବ ଯେ କେଉଁଭଳି ଭାବରେ ନିଆଁ ଉଠିଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ କିଭଳି ଲାଗିଛି। ଟିକେ ଉଠୁଛି, ଟିକେ ଦେଖାନ୍ତୁ ଦର୍ଶକମାନଙ୍କୁ। ଏବଂ ନନ୍ଦିଘୋଷ ପହଞ୍ଚିଛି ଏକମାତ୍ର ଓଡ଼ିଆ ଚ୍ୟାନେଲ ହିସାବରେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ। ଏ ହେଉଛି ସେଇ ସ୍ଥାନ, ସେଇ ଜାଗାରେ ଯେଉଁଠି ତିନି ମହଲା ବିଲ୍ଡିଂ, ଦେଖନ୍ତୁ କେଉଁଭଳିଆ ଭାବରେ କଂକ୍ରିଟ ବିଲ୍ଡିଂ ନିଆଁ ଲାଗି ଧ୍ୱଂସ ପାଇଯାଇଛି ଏବଂ ଆଶା କରାଯାଉଛି ଯେ ଏଥିରୁ ନିଆଁର ଭୟାବହତା ଆପଣ ବୁଝିପାରୁଥିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆସି ପହଞ୍ଚିବେ, ସେ ନିର୍ଦ୍ଦିଷ୍ଟ ଭାବରେ ଅନୁସନ୍ଧାନ କରିବେ। ତେବେ ସେଇ ଯାହା ପ୍ରଶ୍ନ ମୁଁ କହୁଛି, ସେଇ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଏଠି ସୃଷ୍ଟି କରିଛି ଯେ ଏତେ ବଡ଼ ବିଲ୍ଡିଂ ବେଆଇନ ଭାବରେ ସ୍ୱୀକୃତି ନଥାଇ କିଭଳି ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲା ଏବଂ ଏଥିପାଇଁ କେଉଁ ପଦାଧିକାରୀ ସମ୍ପୂର୍ଣ୍ଣ ଭାବରେ ଆଇନ ଉଲ୍ଲଂଘନ କରିଛନ୍ତି। ଆଇପିସିର ବିଭିନ୍ନ ଧାରାରେ ବର୍ତ୍ତମାନ କେସ୍ ମଧ୍ୟ ଦାୟର ହୋଇଛି ବୋଲି କୁହାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଯାଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, କିଛି ମୃତଦେହ ଆହୁରି ଉପରରେ ଫସି ରହିଛି, ତାକୁ ଉଦ୍ଧାର କରାଯିବ। ଖୁବ୍ ଶୀଘ୍ର ଦିଲ୍ଲୀ ପୋଲିସ ମଧ୍ୟ ଆସି ତା ଉପରେ ଘୋଷଣା କରିବ।
ଓକେ ବିଭୂତି, କିଛି ସୂଚନା ରହିଛି କି କେତେ ଲୋକ ତା ଭିତରେ ରହିଥିଲେ? ଯେତେବେଳେ ଅଗ୍ନିକାଣ୍ଡ ଘଟିଲା କେତେ ଲୋକ ରହିଥିଲେ? ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଉଦ୍ଧାର କରାଗଲାଣି, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 23ଟି ମୃତଦେହ ମିଳିଛି ଏବଂ ଯାହା ମୁଁ କହୁଛି 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆହତ ହୋଇଛନ୍ତି, 18 ଜଣଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ରହିଛି। ଏଇ ହେଉଛି ସେଇ ବିଲ୍ଡିଂ ଯେଉଁଠି ବର୍ତ୍ତମାନ ମଧ୍ୟ କିଛି ମୃତଦେହ ଉଦ୍ଧାର କରାଗଲାଣି, ଡେଡ୍ ବଡି ବାହାର କରାଯାଇଛି ଏବଂ ତାକୁ ଖୁବ୍ ଶୀଘ୍ର ଘୋଷଣା କରାଯିବ। ନିଆଁ ଏବେ ବି ସମ୍ପୂର୍ଣ୍ଣ ଯଦିଓ ଆୟତ୍ତ ହୋଇଛି, କିନ୍ତୁ ନିଆଁ ଲିଭି ନାହିଁ। ଯାହା ଆପଣ ଦେଖୁଛନ୍ତି, ନିଆଁ ତଳର ସେଇ ଧୂଆଁ ଉଠୁଛି, ଯେଉଁ ଧୂଆଁ, ଯେଉଁ ନିଆଁ ଜୀବନ ଏବଂ ଧନ ସମ୍ପତ୍ତିକୁ ଜାଳି ପୋଡ଼ି ଛାରଖାର କରିଦେଇଛି। ତିନି ମହଲା ବିଲ୍ଡିଂ, କେତେ ସୁଉଚ୍ଚ ବିଲ୍ଡିଂ ଏଇ ପ୍ରାସାଦ, ତା ଦେହରେ ନିଆଁ ଲାଗି କେଉଁଭଳି ଭାବରେ ଆଜି ସବୁକିଛି ଧ୍ୱଂସସ୍ତୂପରେ ପରିଣତ ହୋଇଛି, ତାହା ହେଉଛି ଏହାର ପ୍ରମାଣ। ଏବଂ ଏ ହେଉଛି ସେହି ସ୍ଥାନ ଯେଉଁଠାରେ ଏକ ମର୍ମନ୍ତୁଦ ଅଗ୍ନିକାଣ୍ଡର ଦୁର୍ଘଟଣା ଘଟି ଧନ ଜୀବନ ଛାରଖାର ହୋଇଯାଇଛି, ମଣିଷର ସ୍ୱପ୍ନ ଜଳି ପୋଡ଼ି ପାଉଁଶ ପାଲଟି ଯାଇଛି, ଆଶା ଆକାଂକ୍ଷା ସବୁ ନିଆଁ ଭିତରେ ସମାଧି ନେଇଯାଇଛି।
ବିଭୂତି, ଆମେ ସେ ଚିତ୍ର ଦେଖୁଛୁ, ଏ ଚିତ୍ର ବୟାନ କରୁଛି କେତେ ଭୟଙ୍କର ଥିଲା ସେ ଅଗ୍ନିକାଣ୍ଡ ଏବଂ କିଭଳି ଭାବରେ ସେ ଅଗ୍ନିକାଣ୍ଡ ଘଟିଥିଲା, ସେତେବେଳର ପରିସ୍ଥିତି କିଭଳି ଥିଲା। ଇଏ ସ୍ପଷ୍ଟ ଚିତ୍ରରୁ ହିଁ ବାରି ହେଉଛି ଯେ କେତେ ଭୟଙ୍କର ରହିଥିଲା ଏ ଅଗ୍ନିକାଣ୍ଡ। କିନ୍ତୁ ବିଭୂତି, ଯାହା ସୂଚନା ରହିଛି ଯେ ଏ ଯେଉଁ ବିଲ୍ଡିଂର କୌଣସି ଫାୟାର ସେଫ୍ଟିର ସୁବିଧା ନଥିଲା, ଏନ୍ଓସି ନଥିଲା, ଏ ସୂଚନା ମଧ୍ୟ ଆସୁଛି। ତା ଉପରେ ତଦନ୍ତ ଆରମ୍ଭ ହେଲାଣି କି?
ଦେଖନ୍ତୁ, ମୁଁ ଯାହା କହୁଛି, ବିଲ୍ଡିଂର କେତେ ନିକଟରେ ଇଲେକ୍ଟ୍ରିକ୍ ପୋଲ୍ଟି ରହିଛି ଏବଂ ଇଲେକ୍ଟ୍ରିକ୍ ପୋଲ୍ର କେଉଁଭଳି ଭାବରେ ହେଭି ଲାଇନ୍ ଯାଇଛି। ଏଇଠୁ କ୍ଲୋଜ୍ ଯେଉଁ ସିସିଟିଭି କ୍ୟାମେରା ଚାଲୁଥିଲା ଏବଂ ଫ୍ୟାକ୍ଟ୍ରିଟି ଥିଲା, ଅନ୍ୟାନ୍ୟ ଫ୍ୟାକ୍ଟ୍ରି ଥିଲା, ଏଇ ପ୍ରାସାଦର ଉପରୁ ଲୋକ ଡେଇଁ ପଡ଼ିଥିଲେ ମଧ୍ୟ। ତେଣୁ ଏତେ ନିକଟରେ, ଏତେ କ୍ଲୋଜଲି କିଭଳି ଭାବରେ ଇଲେକ୍ଟ୍ରିକ୍ ପୋଲ୍ ରହିଛି ଏବଂ ଏ ବିଲ୍ଡିଂ କେତେ ବେଆଇନ ଭାବରେ ତିଆରି ହୋଇଛି, ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି। ଏବଂ ଏହା ନିଶ୍ଚିତ ହୋଇଯାଇଛି, ଯାହା ଆପଣ ପଚାରୁଥିଲେ ଯେ ଆଇପିସିର ବିଭିନ୍ନ ଧାରାରେ ବର୍ତ୍ତମାନ କେସ୍ ରୁଜୁ ହୋଇଛି ବିଲ୍ଡିଂ ମାଲିକଙ୍କ ବିରୁଦ୍ଧରେ। କିନ୍ତୁ ସବୁକିଛି ଯାହା ଦେଖାଯାଏ ଭାରତବର୍ଷରେ ଯେ ଘଟଣା ଘଟିବା ପରେ, ଧନ ଜୀବନ କ୍ଷତି ହେବା ପରେ ଯାଇ ଆମର ବୁଦ୍ଧି ପଶେ। ଏଠି ମଧ୍ୟ ସେଇ ଘଟଣାର ବ୍ୟତିକ୍ରମ ଦେଖାଯାଇନି। ଏଡ଼େ ବଡ଼ ବିଲ୍ଡିଂ କେମିତି ଏଭଳି ତିଆରି ହେଲା, ରାସ୍ତା ଉପରକୁ ଆସି ତିଆରି ହୋଇଛି। ମୁଁ ନିଶ୍ଚିତ ଭାବରେ କ୍ୟାମେରାମ୍ୟାନ୍ ପ୍ରଦୀପକୁ କହିବି, ସେ ଦେଖାଇବ ଯେ କେଉଁଭଳି ଭାବରେ ଦେଖନ୍ତୁ ରାସ୍ତା ଉପରକୁ କେମିତି ମାଡ଼ି ଆସିଛି। ଇଲେକ୍ଟ୍ରିକ୍ ପୋଲ୍ଠୁ ମାତ୍ର 2 ଫୁଟ ଡିଫରେନ୍ସରେ ଏତେ ବଡ଼ ବିଲ୍ଡିଂ ତିଆରି କରାଯାଇଛି। ବିଲ୍ଡିଂ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ କମର୍ସିଆଲ ଚାଲିଲା କିପରି? କେଉଁଭଳି ଭାବରେ ରାସ୍ତା ପାର୍ଶ୍ୱରେ ଏଭଳି ବେଆଇନ କାରବାର ଚାଲିଥିଲା ଏବଂ ଏହାକୁ ପଦାଧିକାରୀମାନେ ଗ୍ରହଣ କରିନେଇଥିଲେ। ନିଆଁ ଲିଭା ଦଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ କାର୍ଯ୍ୟ ତାଙ୍କର ଜାରି ରଖିଛନ୍ତି। ଏ ହେଉଛି ସେଇ ସ୍ଥାନ। ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି, ସର୍ଚ୍ଚ ଲାଇଟ୍ ଅପରେସନ୍ସ ଲଗାଇ ଏନ୍ଡିଆର୍ଏଫ୍ ଟିମ୍ କିଭଳି ଭାବରେ ତାଙ୍କର ଅପରେସନ୍ସ ଲଗାଇଛନ୍ତି ଏବଂ ଚଳାଇଛନ୍ତି। ଆହୁରି 3ରୁ 4ଟି ଡେଡ୍ ବଡିର କିଛି ପୋଡ଼ା ଶରୀର ଉଦ୍ଧାର କରାଯାଇଛି। ଖୁବ୍ ଶୀଘ୍ର ତାହାକୁ ମଧ୍ୟ ଘୋଷଣା କରାଯିବ।
ଓକେ ବିଭୂତି, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଆଁ ଏବେ ବି କିଛି କିଛି ସ୍ଥାନରେ ରହିଛି ଏବଂ ତାକୁ ଲିଭେଇବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ତା ଭିତରେ ରହିଥିବା ଉଦ୍ଧାର କରାଯାଉଛି ଲୋକମାନଙ୍କୁ ମଧ୍ୟ ଏବଂ ଯାହା ମୃତ୍ୟୁ ସଂଖ୍ୟା ବଢ଼ିବା ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।